ପ୍ରତ୍ୟେକ ମଣିଷର ବାସଗୃହଟିଏ ଦରକାର। ମଣିଷ ତା'ର ଜୀବନକାଳ ମଧ୍ୟରେ କର୍ମ କରି ଯାହା କିଛି ଧନ ଅର୍ଜନ କରିଥାଏ, ଘରଟିଏ କରି ସେଥିରେ ସେ ସବୁ ଅର୍ଥ ଖର୍ଚ୍ଚ କରେ, ଶେଷ ଜୀବନରେ ବା ପରିଣତ ବୟସରେ ଶାନ୍ତିରେ ବିଶ୍ରାମ ଟିକେ ନେବା ପାଇଁ। କିନ୍ତୁ ତା'ର କେତେକ ଅସାବଧାନତା ଯୋଗୁଁ ସେ ବିଭିନ୍ନ ଅସୁବିଧାରେ ମଧ୍ୟ ପଡ଼େ। ଘର ତ କରିଦିଏ, କିନ୍ତୁ ଗୋଟିଏ ବି ଦିନ ସେ ସେଇ ଘରେ ଶାନ୍ତିରେ ରହିପାରେ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି, ଘର କରିବା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଆମର ଧ୍ୟାନ ଦେଲେ ଆମେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଗୃହ ଆରମ୍ଭ ପୂର୍ବରୁ ଆମର ପ୍ରଥମ କର୍ତ୍ତବ୍ୟ ଭୂମି ଚୟନ। କାରଣ ଆମେ ଯେଉଁ ଭୂମି କିଣିବା ବା ଯେଉଁ ଭୂମିରେ ଘରଟିଏ କରିବାକୁ ଇଚ୍ଛା କରୁଛେ, ସେଇ ଭୂମି ଆମକୁ ଲାଭ ଦେବ ନା ଆମର କ୍ଷତି କରିବ, ସେଥିପାଇଁ ଭୂମିର ପରୀକ୍ଷା କରିବା ଆବଶ୍ୟକ। ମାଟି ତଳେ ଶଲ୍ୟ, ନରକପାଳ, ଜୀବଜନ୍ତୁଙ୍କର ମୃତାବଶେଷ, ଭୂମିରେ ଅଙ୍ଗାର, ପାଉଁଶ ଖପରା, ଦେବାଦେବୀ ପୋତି ହୋଇ ରହିଥିବା ସ୍ଥାନ, ଏଗୁଡ଼ିକ ଅଶୁଭ ଭୂମିର ସଂକେତ ଦିଏ। ତେଣୁ ଆମେ ସବୁ ତ ମାଟି ତଳୁ ବାହାର କରିପାରିବା ନାହିଁ। ତେଣୁ ଆମ ଦ୍ୱାରା ଯାହା ସମ୍ଭବ ଆମେ ସେଇ ଅନୁସାରେ ବାସ୍ତୁଭୂମିର ଶୋଧନ କରିବା, ନଚେତ୍ ସେଇ ଭୂମିକୁ ଛାଡ଼ିଦେବା ହିଁ ଉଚିତ। ବର୍ତ୍ତମାନ ସମୟରେ ଜନସଂଖ୍ୟାର ବୃଦ୍ଧି ଫଳରେ ଭୂମିର ଏତେ ଅଭାବ ହେଲାଣି ଯେ ଚାଷ ଜମି, ଗୋଚର ଭୂମି, ନାଳ ନର୍ଦ୍ଦମା, ପୋଖରୀ, ଶ୍ମଶାନ, ଜଙ୍ଗଲ ଆଦି ସବୁ ଜାଗାରେ ବ୍ୟବସାୟ ପ୍ରତିଷ୍ଠାନ, ଗୃହ, ସ୍କୁଲ, କଲେଜ, ମାର୍କେଟ କମ୍ପ୍ଲେକ୍ସ ସବୁ ଗଢ଼ି ଉଠିଲାଣି। ଆଗରୁ ଭୂମି ପରୀକ୍ଷଣ ପୁରାତନ ବାସ୍ତୁଶାସ୍ତ୍ର ଅନୁସାରେ ହେଉଥିଲା। ଏବେ ଆଧୁନିକ ଯୁଗରେ ଜିଓ ବୈଜ୍ଞାନିକ ପଦ୍ଧତିରେ ମାଟି ଟେଷ୍ଟ କରାଯାଉଛି। ମାଟି ତଳର ଏନର୍ଜି ଲେବୁଲ୍ କେତେ ରହିଛି, ପଜିଟିଭ୍ ଭାଇବ୍ରେସନ୍ କେତେ, ନେଗେଟିଭ୍ ଭାଇବ୍ରେସନ୍ କେତେ, ଏବେ ସବୁ ଜଣାଯାଇପାରୁଛି। ଭୂମିର ଚାପ କେତେ ରହିଛି, ସେଇ ଭୂମି ଭୂମିକମ୍ପ ପ୍ରବଣ ଅଞ୍ଚଳ ମଧ୍ୟରେ ଆସୁଛି କି ନାହିଁ ଇତ୍ୟାଦି ସବୁ। ତେଣୁ ଆମେ ଜିଓ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଭୂମିର ପରୀକ୍ଷା ମଧ୍ୟ କରିପାରିବା। ଯେଉଁ ଭୂମି କିଣୁଛେ ତା'ର ପରିବେଶ କିପରି ରହିଛି ତାହା ମଧ୍ୟ ଧ୍ୟାନ ଦେବା ଉଚିତ। ଦେବୀ ମନ୍ଦିର, ଗିର୍ଜା, ମସଜିଦ ଆଦି ନିକଟସ୍ଥ ଭୂମି କିମ୍ବା ଏମାନଙ୍କର ଛାୟା ପଡ଼ୁଥିବା ଭୂମି ଗୃହ ପାଇଁ ଉପଯୁକ୍ତ ହୋଇନଥାଏ। ଭୂମିର ପାଖାପାଖି ଶ୍ମଶାନ, ଶବ ବ୍ୟବଚ୍ଛେଦ ଗୃହ, ଡାକ୍ତରଖାନା, ଜେଲଖାନା ଥିବା ମଧ୍ୟ ଶୁଭ ନୁହେଁ। ପର ଅଧିକାରରେ ଥିବା ଭୂମି, ବିବାଦଯୁକ୍ତ ଭୂମି, ବୃକ୍ଷ ଆବଡ଼ା ଖାବଡ଼ା ଟାଙ୍ଗରା ଭୂମି, କଣ୍ଟାବଣଯୁକ୍ତ ଭୂମି, ବର, ଓସ୍ତ, ତେନ୍ତୁଳି ଆଦି ବଡ଼ ବଡ଼ ଗଛ ରହିଥିବା ଭୂମି ଗୃହ ପାଇଁ ଶୁଭ ନୁହେଁ। ସେହିପରି ମଶାଣି ଥିବା ଭୂମି, ଯଦି ଭୂମିରେ ବଡ଼ ବଡ଼ ଗାତ ଥିବ କିମ୍ବା ଉଇ ହୁଙ୍କା ଥିବ କିମ୍ବା ସହରର ମଇଳା ଆବର୍ଜନା ପକାଯାଉଥିବ, ସେ ଭୂମି ମଧ୍ୟ ଗୃହ ପାଇଁ ଉପଯୁକ୍ତ ନୁହେଁ। କବରସ୍ଥାନର ପାଖାପାଖି ଭୂମି, ସେଇ ଭୂମିର ପାଖାପାଖି କେହି ଆତ୍ମହତ୍ୟା କରିଥିବା ସ୍ଥାନ କିମ୍ବା କୌଣସି ବ୍ୟକ୍ତିକୁ ହତ୍ୟା କରାଯାଇଥିବା ସ୍ଥାନ ବା ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥିବା ସ୍ଥାନ ମଧ୍ୟ ଗୃହ ପାଇଁ ଉପଯୁକ୍ତ ହୋଇନଥାଏ। ନିର୍ବଂଶ ଭୂମି ମଧ୍ୟ ନୂଆ ଘର ପାଇଁ ଶୁଭ ନୁହେଁ। ଯଦି କୌଣସି ଭୂମି ପାଖରେ ପୁରୁଣା ପରିତ୍ୟକ୍ତ କୋଠାଘର, ଅଧାଗଢ଼ା ଘର, ଡାକବଙ୍ଗଳା ବା ଅନେକ ବର୍ଷ ଧରି ବ୍ୟବହାର ହେଉନଥିବା କୋଠାଘର, ରାତ୍ରି ହେଲେ ଚୋର ଡକାୟତଙ୍କର ଆଡ୍ଡାରେ ପରିଣତ ହେଉଥିବା ଜାଗା ଘର ପାଇଁ ଉପଯୁକ୍ତ ହୋଇନଥାଏ। ଯଦି ସେଇ ଭୂମିକୁ ଲାଗି ଅନ୍ୟ ଭୂମିରେ ବାସ କରୁଥିବା ପରିବାରରେ ଅପମୃତ୍ୟୁ, ଦୁର୍ଘଟଣା, ଆତ୍ମହତ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ଇତ୍ୟାଦି ଲାଗି ରହୁଥାଏ, ତେବେ ସେ ଜାଗାଠାରୁ ମଧ୍ୟ ଦୂରେଇ ରହିବା ସର୍ବାପେକ୍ଷା ଭଲ। କାରଣ ପରିବେଶର ସ୍ଥିତି ଯଦି ଖରାପ ଥାଏ, ତାହେଲେ ତା'ର ପ୍ରଭାବ ମଧ୍ୟ ସେଠି ଘର କରି ରହିବା ଲୋକ ଉପରେ, ତାଙ୍କ ପରିବାର ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ତେଣୁ ନୂତନ ଗୃହ ପାଇଁ ଭୂମି ନିର୍ବାଚନ କରିବା ପୂର୍ବରୁ ଗୃହ ପାଇଁ ଜମି କିଣିବା ପୂର୍ବରୁ ସେ ସ୍ଥାନ, ତା'ର ଆଖପାଖ ସ୍ଥାନ ଏବଂ ସେଇ ଜମିର ଇତିହାସ ଭଲ ଭାବରେ ଜାଣିବା ଦରକାର। ଏବେ ଆସିବା ଆମର ଭୂମିର ଆକାର ଉପରକୁ। ବାସ୍ତୁଶାସ୍ତ୍ରରେ 16 ପ୍ରକାର ଆକାର ବିଶିଷ୍ଟ ଭୂମି ବିଷୟରେ କୁହାଯାଇଛି ଏବଂ ତା ବାଦ ଆହୁରି ଭିନ୍ନ ଆକାର ଭୂମି ମଧ୍ୟ ଦେଖିବାକୁ ମିଳିଥାଏ। ସେଇ ଯେଉଁ 16 ପ୍ରକାର ଭୂମି, ସେଥିରୁ କିଛି ଶୁଭ ଆଉ ଅଶୁଭ ବୋଲି କୁହାଯାଇଛି। ଶୁଭ ଭୂମି ମଧ୍ୟରେ ବର୍ଗାକାର, ଆୟତକାର ହେଉଛି ପ୍ରଧାନ, କାରଣ ଲୋକମାନେ ପ୍ରାୟ ଏହି ଆକାରରେ ଗୃହ ନିର୍ମାଣ କରିଥାନ୍ତି। ବାସ୍ତୁଭୂମିର ଆକାର ଯାହା ଥାଉ ନା କାହିଁକି, ତାକୁ ଆୟତକାର ବା ବର୍ଗାକାର କ୍ଷେତ୍ରକୁ ପରିବର୍ତ୍ତନ କରାଇ ଗୃହ କାର୍ଯ୍ୟ କରାଯିବା ଉଚିତ ଏବଂ ତା ସହିତ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଉଚିତ। ଯଦି ସ୍ଥାନର ଦିଗ ଠିକ୍ ନଥାଏ, ତେବେ ସେ ପ୍ଲଟ୍କୁ ବିଦିଶା ପ୍ଲଟ୍ ବା ମୋଡ଼ ପ୍ଲଟ୍ କୁହାଯାଏ। ତେଣୁ ବାସସ୍ଥାନ ନିମନ୍ତେ ସେ ଅନୁପଯୁକ୍ତ ହୋଇଯାଇଥାଏ। ତେଣୁ ସବୁ ଜାଗାରେ ତ ଦିଗରେ ସମାନତା ନଥାଏ। ଆମେ ଯେଉଁ ପଟକୁ ପୂର୍ବ ବୋଲି ଭାବୁଥାଉ, ସେ ପଟଟା ଐଶାନ୍ୟ ହୋଇଯାଇଥାଇପାରେ, ନଚେତ ଅଗ୍ନିକୋଣ ବି ହେଇଯାଇଥାଇପାରେ। ତେଣୁ କମ୍ପାସର ସାହାଯ୍ୟରେ ରାସ୍ତାକୁ ଲକ୍ଷ୍ୟ କରି କିମ୍ବା ଗ୍ରାମରେ ଯେଉଁଭଳି ଭାବରେ ଘର ସବୁ ହେଇଛି ତାକୁ ଲକ୍ଷ୍ୟ କରି ସେ ପ୍ଲଟ୍କୁ ଠିକ୍ କରିବା ଦରକାର। ତାପରେ ସେ ଜାଗା ଯାଇ ଗୃହ ଉପଯୋଗୀ ହେଇଥାଏ। ଏବେ ଆସିବା ଜଳର ସ୍ଥାନକୁ, କାହିଁକିନା ଆମେ ଯେଉଁ ଜାଗାରେ ଘରଟି କରିବା ପାଇଁ ଚାହୁଁଛେ, ଯେଉଁ ଜମିଟିକୁ କିଣିବା ପାଇଁ ଚାହୁଁଛେ, ସେଠାରେ ଯଦି ଉତ୍ତର ପୂର୍ବ ପାର୍ଶ୍ୱରେ ଜଳାଶୟ ରହିଛି, ତାହେଲେ ସେଇଟା ସେ ଭୂମି ପାଇଁ ଶୁଭ। ଏବେ ତ ସହରୀକରଣ ପ୍ରକ୍ରିୟାରେ ବିଭିନ୍ନ ଜାଗାରେ କଲୋନୀ ଯେଉଁ ସବୁ କରାଯାଉଛି, ସେଠାରେ ସବୁ ସପ୍ଲାଇ ପାଣିର ବ୍ୟବହାର କରାଯାଉଛି। କେହି କେହି ମଧ୍ୟ ବୋରୱେଲ୍ ଖୋଳୁଛନ୍ତି। ସେ ଯାହା ବି ହେଉନା କାହିଁକି, ଯଦି ସେ ଭୂମି ପାଖରେ ଉତ୍ତର ପୂର୍ବ ପାର୍ଶ୍ୱରେ ଜଳାଶୟ ଅଛି, ତାହେଲେ ନିଶ୍ଚିତ ଭାବରେ ତା'ର ଶୁଭ ପ୍ରଭାବ ସେ ଭୂମି ଉପରେ ରହିବ। ଆଉ ହଁ, ଯଦି ସେ ଜଳାଶୟଟି ସଫାସୁତୁରା ହେଇଥାଏ, ବହି ଯାଉଥାଏ ପାଣି, ତାହେଲେ ସେଇଟା ଆଉ ଟିକେ ଶୁଭ ହେବ। ଯଦି ଭୂମିର ଦକ୍ଷିଣ ପାର୍ଶ୍ୱରେ ଅଗ୍ନିକୋଣ ପାଖାପାଖି କିମ୍ବା ନୈଋତ୍ୟ କୋଣ ପାଖାପାଖି ଯଦି ଜଳାଶୟ ଥାଏ ଆଉ ସେ ଅପରିଷ୍କାର ରହୁଥାଏ, ଜଳ ନିଷ୍କାସିତ ହେଉନଥାଏ, ତା'ର ପ୍ରଭାବ ମଧ୍ୟ ସେ ଭୂମି ଉପରେ ପଡ଼ିଥାଏ। ଭୂମିର ଆକାର ବିଷୟରେ ତ ଆମେ ଜାଣିଥିଲେ। ସେଥିମଧ୍ୟରୁ ଯେତେ ପ୍ରକାର ଭୂମି ସବୁ ଅଛି ଆକାରରେ, ସବୁଠାରୁ ଶ୍ରେଷ୍ଠ ହେଉଛି ବର୍ଗାକାର ଆଉ ଆୟତାକାର। ତେଣୁକରି ସେଇ ବର୍ଗାକାର ଆୟତାକାର ହେଲେ ବି ତା'ର କୋଣ ହ୍ରାସ ଆଉ ବୃଦ୍ଧି ଉପରେ ମଧ୍ୟ ବାସ୍ତୁଶାସ୍ତ୍ର ନିର୍ଦ୍ଦେଶ କରିଛି, କେଉଁ ଭୂମି ଶୁଭ ଆଉ କେଉଁ ଭୂମି ଅଶୁଭ। ଭୂଖଣ୍ଡର ଚାରିବାହୁ ସମକୋଣ ବିଶିଷ୍ଟ ଏବଂ ଉତ୍ତର ଦକ୍ଷିଣ ଦିଗ ସହ ସମାନ୍ତରାଳ ଭାବେ ରହିଲେ ସେହି ଭୂମି ସର୍ବଦା ମଙ୍ଗଳ ଓ ଶୁଭପ୍ରଦ ହୋଇଥାଏ। ଏହା ବାସ୍ତୁ ବିଜ୍ଞାନରେ ସିଦ୍ଧାନ୍ତ କରାଯାଇଛି। କିନ୍ତୁ ସେହି ପ୍ରକାରର ଭୂମି ସର୍ବଦା ଉପଲବ୍ଧ ନୁହେଁ। ତେଣୁ ପ୍ଲଟ୍ ଚୟନ କଲାବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତି ଗୃହକର୍ତ୍ତା ସଚେତନ ରହିବା ମଧ୍ୟ ଆବଶ୍ୟକ ରହିଛି। ପ୍ଲଟ୍ର ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ ଦିଗକୁ କିମ୍ବା ଏହି କୋଣର ଉଭୟ ପାର୍ଶ୍ୱକୁ ଯଦି ବୃଦ୍ଧି ହୋଇଥାଏ, ସେଇ ଜମିଟା ଶୁଭପ୍ରଦ ହୋଇଥାଏ। ଯଦି ହ୍ରାସ ହେଲା, ତାହେଲେ ସେଇଟା ଅଶୁଭ ବୋଲି ଧରାଯିବ। ପ୍ଲଟ୍ର ଅଗ୍ନିକୋଣ, ନୈଋତ୍ୟ କୋଣ ଆଉ ବାୟବ୍ୟ କୋଣ, ଏହି ତିନି କୋଣର ଉଭୟ ପାର୍ଶ୍ୱକୁ ଯଦି ବୃଦ୍ଧି ହେଲା, ତାହେଲେ ପ୍ଲଟ୍ଟି ଅଶୁଭଦାୟକ ହୋଇଥାଏ ଆଉ ଗୃହ ନିର୍ମାଣ ପାଇଁ ନିଷେଧ କରାଯାଇଥାଏ। ତେଣୁ ଯଦି ସେଇଭଳି ପ୍ଲଟ୍ ଆମକୁ ମିଳୁଛି, ତେବେ ଆମେ ସେ ଭୂମିରେ କୋଣ ବୃଦ୍ଧି ଦୋଷଟାକୁ କାଟିକି ଆମେ ଗୃହ ନେଇପାରିବା। ପ୍ଲଟ୍ର ଐଶାନ୍ୟ, ଆଗ୍ନେୟ, ନୈଋତ୍ୟ କିମ୍ବା ବାୟବ୍ୟ ଯେକୌଣସି କୋଣ ନଥିଲେ ସେ ପ୍ଲଟ୍କୁ ମନୋନୀତ କରିବା ଅନୁଚିତ। ସେ ପ୍ଲଟ୍ଟି ପରିବାର ପ୍ରତି କ୍ଷତିକାରକ ହୋଇଥାଏ, ଏକଥା ବାସ୍ତୁଶାସ୍ତ୍ରରେ କୁହାଯାଇଛି। ପ୍ଲଟ୍ର ଐଶାନ୍ୟ କୋଣ ଯଦି ନଥାଏ, ଗୃହକର୍ତ୍ତା ସର୍ବଦା ରୋଗ ବ୍ୟାଧିରେ ପୀଡ଼ିତ ହେବେ। ପରିବାରରେ ଝିଅ ସଂଖ୍ୟା ବୃଦ୍ଧି ହୁଏ ଓ ଆର୍ଥିକ କ୍ଷତି ମଧ୍ୟ ଘଟେ।
ପ୍ଲଟ୍ର ଅଗ୍ନିକୋଣ ନଥିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ସ୍ତ୍ରୀ ଲୋକମାନଙ୍କର ମାନସିକ ସମସ୍ୟା ବୃଦ୍ଧି, ପିଲାମାନଙ୍କର ଶିକ୍ଷାରେ ବ୍ୟାଘାତ ଘଟିଥାଏ ଏବଂ ଆର୍ଥିକ ଅନାଟନ ଘଟିଥାଏ। ପ୍ଲଟ୍ର ନୈଋତ୍ୟ କୋଣଟି ଯଦି କଟ୍ ଥାଏ, ପରିବାରର ଲୋକ ରୋଗରେ ପଡ଼ିପାରନ୍ତି, ଏପରିକି ଶାରୀରିକ ଅକ୍ଷମ କିମ୍ବା ପାଗଳ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସେମିତି ପ୍ଲଟ୍ର ବାୟବ୍ୟ କୋଣ ଯଦି ନଥାଏ, ଶତ୍ରୁତା ବୃଦ୍ଧି, ଚୋରି ଭୟ ରହିଥାଏ। ତେବେ ଏଥର ଆସନ୍ତୁ ଜାଣିବା ଭୂଖଣ୍ଡ ସଂଲଗ୍ନ ସଡ଼କର ପ୍ରଭାବ କ'ଣ ରହିଛି। ଯେତେବେଳେ ଆମେ ବାସ୍ତୁଭୂମି ଚୟନ କରୁଛନ୍ତି ଗୃହ କରିବା ପାଇଁ, ସେତେବେଳେ ସଡ଼କର ସ୍ଥିତି ମଧ୍ୟ ସେ ଭୂମି ଉପରେ କି ପ୍ରଭାବ ପକାଏ, ସେ ବିଷୟରେ ଆମେ ଜାଣିବା। ପ୍ଲଟ୍ର ଉତ୍ତର ଦିଗରେ ଯଦି ରାସ୍ତା ଯାଇଥାଏ, ତାହା ମଙ୍ଗଳପ୍ରଦ, ବ୍ୟବସାୟରେ ଉନ୍ନତି ଏବଂ ସମ୍ପଦ ବୃଦ୍ଧି ଘଟେ। ପ୍ଲଟ୍ର ପୂର୍ବ ଦିଗରେ ଯଦି ରାସ୍ତା ଯାଇଥାଏ, ଏହା ଅତ୍ୟନ୍ତ ଶୁଭପ୍ରଦ। ବ୍ୟକ୍ତି ଖ୍ୟାତି ସମ୍ପନ୍ନ ଓ ଯଶସ୍ୱୀ ମଧ୍ୟ ହୁଅନ୍ତି। ପ୍ଲଟ୍ର ଉତ୍ତର ଦିଗ ଏବଂ ପୂର୍ବ ଉଭୟ ପଟରେ ଯଦି ରାସ୍ତା ଥାଏ, ତେବେ ତାହା ସର୍ବଶ୍ରେଷ୍ଠ। ସୁଖ ସମୃଦ୍ଧି ଓ ଧନ ବୃଦ୍ଧି ଘଟାଏ। ବ୍ୟବସାୟ ନିମିତ୍ତ ସୌଭାଗ୍ୟ ଆପେ ଆପେ ଆସିଥାଏ ଏବଂ ଉନ୍ନତି ସାଧିତ ହୁଏ। ପ୍ଲଟ୍ର ଦକ୍ଷିଣ ଏବଂ ପୂର୍ବ ଦିଗରେ ରାସ୍ତା ଥିଲେ ଏହା ଆବାସ ସ୍ଥଳ ପାଇଁ ସେତେ ଶୁଭପ୍ରଦ ନୁହଁ। ଏଥିରେ ଗୃହ ନିର୍ମାଣ କଲେ ବ୍ୟକ୍ତି ଖୁସିରେ ରହେ, ମାତ୍ର ଅବସର ବିନୋଦନରେ ଅତ୍ୟଧିକ ବ୍ୟୟ କରି ମାନସିକ ଚିନ୍ତାଗ୍ରସ୍ତ ହୋଇଯାଇଥାଏ। ଯଦି ପ୍ଲଟ୍ର ତିନି ଦିଗରେ ରାସ୍ତା ରୁହେ, ସୁରକ୍ଷା ଦୃଷ୍ଟିକୋଣରୁ ଉତ୍ତମ ନୁହେଁ। ଏ ପ୍ରକାର ଭୂଖଣ୍ଡରେ ଗୃହ ନିର୍ମାଣ କରିବା ଉପଦେଶଯୋଗ୍ୟ ନୁହେଁ। କିନ୍ତୁ ପ୍ଲଟ୍ର ଉତ୍ତର, ପୂର୍ବ ଏବଂ ପଶ୍ଚିମରେ ରାସ୍ତା ଥିଲେ ଦ୍ରୁତ ଉନ୍ନତି ଘଟେ। ପୁରୁଷମାନଙ୍କର ବ୍ୟବସାୟରେ ଶୀଘ୍ର ଉନ୍ନତି ଘଟିଥିବାର ଦେଖାଯାଇଛି। ଯଦି ପ୍ଲଟ୍ର ଚାରି ଦିଗରେ ରାସ୍ତା ଥାଏ, ଏହା ଅତ୍ୟନ୍ତ ଶୁଭ ପ୍ରଦାୟକ। ଏଥିରେ ଗୃହ କରିଲେ ଚତୁର୍ବର୍ଗର ଫଳପ୍ରାପ୍ତି ହୁଏ, ଅତ୍ୟନ୍ତ ଶୁଭ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଘର କରିବା ପାଇଁ ଜମିଟିଏ କିଣିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଦିଗ ଉପରେ ଧ୍ୟାନ ଦେଇଥିଲେ ଆପଣ କେବେ ଠକାମିର ଶିକାର ହେବେ ନାହିଁ କି ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ନିଜର ଅଭିଜ୍ଞତା ସହିତ ଜଣେ ଭଲ ବାସ୍ତୁ ବିଶେଷଜ୍ଞ ସହିତ ପରାମର୍ଶ କରି ଭଲ ଗୃହ ଅନୁକୂଳ ଭୂଖଣ୍ଡଟିଏ ପାଇପାରିବେ। ରହୁଛି, ନମସ୍କାର।